ରାଜା ବଳିୟାର ସିଂହ ଆସିଲା ପରେ ସମ୍ବଲପୁରରେ ଆପଣଙ୍କର ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କର ପ୍ରାଦୁର୍ଭୂତ ହୁଏ। ସମଲେଶ୍ୱରୀ ଦେବୀ ସ୍ୱୟଂ ପ୍ରାଦୁର୍ଭୂତା, ମାତ୍ର ଏ ପାଟଣେଶ୍ୱରୀ ଦେବୀ ବଲାଙ୍ଗୀର ରାଜାଙ୍କର କୁଳଦେବୀ ହିସାବରେ ଏହି ସମ୍ବଲପୁରରେ ଦୁଇଟା ମନ୍ଦିର ପ୍ରତିଷ୍ଠିତ ହେଇକି ଅଛି। ଆଉ ସେ ଦୁଇ ମନ୍ଦିର ସମନ୍ୱୟକୁ ନେଇକି ଆମର ଏଠି ଅନେକ ପ୍ରକାର କଥା ଅଛି। ବିଶେଷ କରି ପାଟଣେଶ୍ୱରୀ ମନ୍ଦିର ତନ୍ତ୍ର ମାନେ ଉପଚାରରେ ପୂଜା ଏବଂ ତନ୍ତ୍ର ପୀଠ ବୋଲି କଥିତ ହୁଏ ଏବଂ ମା ସମଲେଶ୍ୱରୀଙ୍କର ପୀଠ ଏକ ଶକ୍ତି ପ୍ରାଦୁର୍ଭୂତା ପୀଠେ ସାକ୍ଷାତ୍ୱം ସମଲେଶ୍ୱରୀ, ଏଇ କଥାକୁ ନେଇକରି ମା ସମଲେଶ୍ୱରୀ ଶକ୍ତିପୀଠ ଭାବରେ ଅଛନ୍ତି। ଏହି ଶାରଦୀୟ ନବଦୁର୍ଗା ପୂଜା ସମୟରେ ଏଠାରେ ବହୁ ଭକ୍ତମାନଙ୍କର ସମାବେଶ ଆସେ ତଥା ଆଞ୍ଚଳିକ ଅଞ୍ଚଳର ଯେତେ ଲୋକ, ଓଡ଼ିଶାର ଯେତେ ଲୋକ, ବହୁ ଦୂରରୁ, ବହୁ ରାଜ୍ୟରୁ, ବହୁ ଦେଶରୁ ଲୋକ ଆସିକରି ଏଠି ମାଆଙ୍କର ଏଇ ଦର୍ଶନର ସୁଯୋଗ ନେଉଛନ୍ତି। ଆଉ ସାକ୍ଷାତ ସମଲେଶ୍ୱରୀ ମାତା ସମ୍ବଳ ନଗରେ ଦେବୀ ସୋମଳା ବୃକ୍ଷବାସିନୀ ଅତୋହମ ମାତୃରୂପାତ୍ମ ପ୍ରଣମାମି ମୁହୁର୍ମୁହୁ। ଏହି ସମଲେଶ୍ୱରୀଙ୍କର ଶାରଦୀୟ ନବରାତ୍ର ପୂଜା ଏବଂ ମା ପାଟଣେଶ୍ୱରୀଙ୍କର ଶାରଦୀୟ ନବରାତ୍ର ପୂଜାରେ ଏକ ନବଦୁର୍ଗାତ୍ମିକେ ଦେବୀ ସାକ୍ଷାତ ଶକ୍ତି ସ୍ୱରୂପିଣୀ କଥାକୁ ଆଗରେ ରଖି ଆମେ ଆଜି ଏହି ନବଦୁର୍ଗାତ୍ମକ କଥା ବିଷୟରେ, ନବଦୁର୍ଗାଙ୍କ ରୂପ ବିଷୟରେ ଟିକେ ଚିନ୍ତା କରିବା, ଯେଉଁଟାକି ବ୍ୟାସକୃତ ମାର୍କଣ୍ଡେୟ ପୁରାଣରେ କଥା ଅଛି। କବଚରେ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତା। ତା ଛଡ଼ା ଏଇ ମହାଳୟା ଦିନରେ ମାଙ୍କର ଗୋଟେ ଧବଳମୁଖୀ ବେଶ ହୁଏ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର, ଯାହାକି ଗଙ୍ଗା ସ୍ୱରୂପ ଦର୍ଶନର ଫଳ ମିଳେ। ଏହି କଥାକୁ ନେଇକି ଆମ ଏଇ ଭିତରେ ଆମେ ଆଜି ଗଙ୍ଗା ସ୍ୱରୂପିଣୀ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କୁ ମଧ୍ୟ ଏ ବେଶରେ ସମ୍ମିଳିତ କରିଛୁ। ତା ଛଡ଼ା ଏକ ଧ୍ୱଜାରୋହଣ ବେଶ ଅଛି, ଯାହାକି ମାଙ୍କର ଅତି କମନୀୟ, ଅତି ଲୋଭନୀୟ ରାଜରାଜେଶ୍ୱରୀ ବେଶ। ସେଇ କଥାକୁ ନେଇକି ଆଜି ଏହା ଆମର ଉପସ୍ଥାପନା ରହିଛି। କଥାରେ ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋ ତପଃ ପିତରି ପିତିମାପ୍ନନ୍ତେ ନମନ୍ତେ ସର୍ବଦେବତା। ଇ ଆଶ୍ୱିନ ମାସ କୃଷ୍ଣପକ୍ଷରୁ ପ୍ରତିପଦାରୁ ଆରମ୍ଭ କରି ବିଶେଷତଃ ମହାଳୟା ପର୍ଯ୍ୟନ୍ତ ପିତୃପକ୍ଷ ବୋଲି ଏକ ମାନେ ପରମ୍ପରା ଆମର ରହିଅଛି, ଆମେ ତାକୁ ମାନୁ। ଏ ସମୟରେ ସମସ୍ତେ ନିଜ ନିଜର ଘରରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଅନ୍ନ ପିଣ୍ଡାଦି ଦିଅନ୍ତି, ତର୍ପଣ ଆଦି କରିଥାନ୍ତି। ମାତ୍ର ଯଦି ବି କୌଣସି ପ୍ରକାର ଅସୁବିଧାକୁ ନେଇକି କେହି କିଛି କରିନପାରେ, ତଥାପି ଗୋଟେ କଥା ଅଛି, ଏ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କର ମହାଳୟା ଦିନରେ ହେଉଥିବା ଏ ଧବଳମୁଖୀ ବେଶକୁ ଯିଏ ଦର୍ଶନ କରେ, ସେ ପିଣ୍ଡଦାନ ତର୍ପଣ ଏଥିରେ ଭାଗ ହୁଏ ଏବଂ ତାର ପିତୃପୁରୁଷ ଏମାନେ ସମସ୍ତେ ତାକୁ ଆଶିଷ ପ୍ରଦାନ କରନ୍ତି। କଥାରେ ଅଛି ନା, ସଦ୍ୟୋ ପାତକ ସଂଘତ୍ରୀ ସଦ୍ୟୋ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି। ଏଣୁ ଏ ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର ଏ ଧବଳମୁଖୀ ବେଶ ଆପଣ ଦେଖିବେ, ଏଥିରେ ସବୁ ପ୍ରକାର ଚନ୍ଦନ, କର୍ପୂର, ପିଠାଉ ଏବଂ ଶ୍ୱେତବସ୍ତ୍ର, ଶ୍ୱେତପୁଷ୍ପ, ଶ୍ୱେତମାଲ୍ୟ ଏସବୁ ଦିଆଯାଏ, ଯାହାକି ଏକ ସାକାର ସ୍ୱରୂପ, ସତ୍ୱସ୍ୱରୂପ ମା ଧବଳମୁଖୀ ସ୍ୱୟଂ ଗଙ୍ଗା ସ୍ୱରୂପିଣୀ। କଥାରେ ଅଛି ମା ମୋ ଗଙ୍ଗା ସ୍ୱରୂପା। ଏଣୁ ଏ ମହାଳୟା ଦିନ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କର ବିଶେଷ ଭାବରେ ଏହି ଧବଳମୁଖୀ ବେଶ ହୋଇଥାଏ, ଯାହାକୁ ଦେଖି ମାନେ ଜୀବ ତାର ପରମ ଗତି, ତାର ପରମ ମୁକ୍ତି, ତାର ପରମ ଭକ୍ତି, ତାର ପରମ ଶକ୍ତି, ତାର ପରମ ଯେକୌଣସି ଭାବନା ଥାଉ ନା କାହିଁକି, ତାର ସବୁ ପ୍ରକାର ସଂକଳ୍ପ ମା ଧବଳମୁଖୀ ସ୍ୱରୂପା ସମଳା ଏବଂ ପାଟଣେଶ୍ୱରୀ ମାନେ ପ୍ରଦାନ କରନ୍ତି। ମା ଭଗବତୀ ପାର୍ବତୀ ପୁଣି ଶୈଳରାଜ ହିମାଳୟଙ୍କର କନ୍ୟା ହୁଅନ୍ତି ଏବଂ କଠୋର ତପସ୍ୟା ପୂର୍ବକ ମା ମେନକାଙ୍କର ଆଦେଶରେ ମୟୂର ଶୃଙ୍ଗରେ ସେ ତପସ୍ୟା କରି ଅପର୍ଣ୍ଣା ରୂପକ ସ୍ୱୟଂ ପତିତ ପର୍ଣ୍ଣ ବା ଯେ ପାଚିଗଲା ପତ୍ରକୁ ଖାଇକିରି ମା ସେଟା ନିଜର ଶରୀରକୁ ମାନେ ଭୋକ ଦାଉରୁ ରକ୍ଷା କରନ୍ତି ଏବଂ ପରେ ଶିବଙ୍କୁ ପାଇବା ପାଇଁ କଠୋରରୁ କଠୋର ତପସ୍ୟା, ଯେପରିକି ଉତ୍ତପ୍ତ ପାଷାଣ ଉପରେ ତଥା ବର୍ଷା, ପ୍ରଚଣ୍ଡ ବର୍ଷା ସମୟରେ, ପ୍ରଚଣ୍ଡ ଶୀତ ସମୟରେ ଆକଣ୍ଠ ପାଣିରେ ରହି ଶିବଙ୍କୁ ପତି ରୂପ ପାଇବା ପାଇଁ ମା ବହୁ ଚେଷ୍ଟା କଲେ ଏବଂ ଶେଷରେ ପ୍ରଭୁ ଶିବଙ୍କୁ ପତି ରୂପରେ ପାଇଲେ। ଆସେ ଶୈଳାଧିକନ୍ୟା ବା ଶୈଳନନ୍ଦିନୀ ବା ଶୈଳପୁତ୍ରୀ ନାମରେ ହେଲେ। ଏହି ଦିନ କ'ଣ ହୁଏ, କଥା ଅଛି ଯେ ଯେଉଁମାନେ ସାଧନ କରନ୍ତି, ଦେବୀ ସାଧକ, ବା ଯେଉଁମାନେ ମାତୃଗାମୀ, ଯେଉଁମାନେ ମାଆଙ୍କୁ ବେଶୀ ଭଲ ପାଆନ୍ତି ବା ମାଆଙ୍କ କଥା ଶୁଣିବାକୁ ଭଲ ପାଆନ୍ତି, ମାଆଙ୍କ ସାଧନା କରିବାକୁ ଭଲ ପାଆନ୍ତି, ସେମାନଙ୍କର ସେହି ଦିନଠାରୁ ମୂଳାଧାର ଚକ୍ରର ପ୍ରତିଷ୍ଠିତ ହୁଏ ଏବଂ ସେମାନଙ୍କର ଦିଗ୍ଦର୍ଶନ ମିଳେ। ଗୋଟେ କଥା ଅଛି, ଶୈଳ ଅର୍ଥ ହେଉଛି କଠିନ। ଯେଉଁମାନେ ମାଆଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ବା ସାଧନା କରନ୍ତି, ସେମାନଙ୍କୁ କହିବାର ଅଛି ଯେ ତୁମେ ପ୍ରଥମ ଦିନରୁ କଠିନ ହେବାର ଅଛି। ପଥର ପରି କଠିନ କଠିନ ହେଲେ ତୁମେ ଯାଇକି ମାଆଙ୍କୁ ମାନେ ଦର୍ଶନ ପାଇପାରିବ। ଏଣୁ ମାଆଙ୍କର ଏଇ ଶୈଳପୁତ୍ରୀ ବେଶ, ମା ସୁନ୍ଦର ବେଶ, ବୃଷାରୂଢ଼ା, ଦୁଇ ହସ୍ତ ତ୍ରିଶୂଳ ଧାରିଣୀ ଏବଂ ମାଆଙ୍କର ଏଇ ବେଶ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କ ପାଖରେ ହୁଏ। କିନ୍ତୁ ମାଆଙ୍କର ମୁଖମଣ୍ଡଳର ଆଜି ଯେହେତୁ ସମଲେଶ୍ୱରୀଙ୍କର ଅଛି, ଏଥିରେ ବସ୍ତ୍ର ଏବଂ ପୁଷ୍ପ ଦ୍ୱାରା ମାଆଙ୍କର ସବୁ ପ୍ରକାର ବେଶ କରାଯାଇଥାଏ। ପାଟଣେଶ୍ୱରୀଙ୍କର ମଧ୍ୟ ପୁଷ୍ପ ଏବଂ ବସ୍ତ୍ରରେ, ଏଇ ବସ୍ତ୍ର ଦ୍ୱାରା ହିଁ ଏ ବେଶକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ଏଇ ବେଶକୁ ଦର୍ଶନ କରିବା ଦ୍ୱାରା ଆମର ଯେଉଁ କଥାରେ ଅଛି, ଗୋଟେ କଥା ଅଛି, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ମା ଏଇ ଦିନ ପ୍ରଥମ ନବନିଧି ଭିତରୁ ପ୍ରଥମ ନିଧିକୁ ହିଁ, ଅଣିମାଦି ଅଷ୍ଟସିଦ୍ଧି ଭିତରୁ ପ୍ରଥମ ଦିନଟାକୁ ହିଁ ଦର୍ଶନ କଲେ ଜିନିଷ ଦିଅନ୍ତି। ଆଉ ଗୋଟେ କଥା ଅଛି, ଦେଖିବେ ଆପଣ ସବୁବେଳେ ଶୈଳପୁତ୍ରୀ ଅର୍ଥ ହେଉଛି କଠିନରୁ କଠିନ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟ ଗୁଡ଼ାକ ଆମର ବନ୍ଦ ହେଇକି ରହିଥାଏ, ଯଦି ମା ଶୈଳପୁତ୍ରୀଙ୍କୁ କେହି ଦର୍ଶନ କରେ, ତାର ସେ କାର୍ଯ୍ୟ ସେଦିନ ସାଧିତ ହେଇବାର ପ୍ରାରମ୍ଭ ହୋଇଯାଏ। ଏ ହେଉଛି ଶୈଳପୁତ୍ରୀଙ୍କର ବେଶର ଭାବଗମ୍ୟ କଥା। ବ୍ରହ୍ମଚାରିଣୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ। ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କର ବ୍ରହ୍ମଚାରିଣୀ ବେଶ ଅତୀବ ମନୋହର। ମା ଯେତେବେଳେ ସାଧକ ନିଜର ଏଇ ମାଆଙ୍କର ଦର୍ଶନ ପାଇଁ ଆସେ, ତାକୁ ଲାଗେ ଏ ସଂସାରରେ ଯେତେବେଳେ ସେ ସାଧନା କରୁଛି, ତାକୁ ବ୍ରହ୍ମତ୍ୱ ହିଁ ଏକ ମାନେ ଅତୀବ ଦରକାରୀ ଜିନିଷ। ଏଣୁ ମା ଦ୍ୱିତୀୟ ବେଶ ଯେତେବେଳେ ହୁଅନ୍ତି, ସେ ଧରନ୍ତି ବ୍ରହ୍ମଚାରିଣୀ ବେଶ। ଅର୍ଥାତ୍ ସାଧକକୁ ଦରକାର ତାର ବ୍ରହ୍ମତ୍ୱ ବା ବ୍ରହ୍ମଚାରୀ ବା ତାକୁ ବ୍ରହ୍ମତ୍ୱକୁ ସାଧନା କରି ରଖିବାର ଦରକାର ପଡ଼ୁଛି। ଏଣୁ ଭଗବତୀ ଯେତେବେଳେ ମଧ୍ୟ ପାର୍ବତୀ ସ୍ୱୟଂ ଶିବଙ୍କୁ ପାଇବା ପାଇଁ ଚିନ୍ତା କରନ୍ତି ଯେ ମୋତେ ଶିବ କର୍ତ୍ତୃକ ପତି ଦରକାର, ତେଣୁ ମା ବ୍ରହ୍ମଚାରିଣୀ ରୂପ ନିଅନ୍ତି। ଏବଂ ମୁଁ ଟିକେ ଆଗରୁ କହୁଥିଲି, ସ୍ୱୟଂ ପତିତ ପତ୍ରକୁ ମା ଯେଉଁଟା ପାଚିଯାଏ, ସେ ପତ୍ରକୁ ଖାଇକିରି ମାନେ ନିଜର କ୍ଷୁଧା ଏବଂ ତୃଷାକୁ ମେଣ୍ଟାଉଥାନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଦିନେ ସେ ଶିବଙ୍କୁ ପାଇଲେ, ଆଉ ଯଦ୍ୱାରା ଶିବ ନିଜେ କହିଲେ, ହେ ଭଗବତୀ ପାର୍ବତୀ, ମୁଁ ତୁମଠାରେ କୃତଦାସ ହେଇଗଲି। ଅର୍ଥାତ୍ ତୁମର ସାଧନାର ବଳ ଏତେ ପ୍ରଖର ଯେ ତୁମେ ଆଜି ମୋତେ କୃତଦାସ କରିଅଛ। ଅର୍ଥାତ୍ ସାଧକ ମଧ୍ୟ ବୁଝିବା ଦରକାର ଯେ ସେ ଯେପର୍ଯ୍ୟନ୍ତ ନିଜର ବ୍ରହ୍ମକୁ ସତେଜ ରଖିବ, ବ୍ରହ୍ମକୁ ଯେପର୍ଯ୍ୟନ୍ତ ସେ ଠିକ୍ ଭାବରେ ଧାରଣ କରି ରଖିପାରିବ, ତେବେ ଯାଇକରି ତାର ସ୍ୱାଧୀନ ସ୍ୱାଧିଷ୍ଠାନ ଚକ୍ର ତାର ଜାଗ୍ରତ ହେବ ଏବଂ ମା ବ୍ରହ୍ମଚାରିଣୀଙ୍କୁ ସେ ପାଇପାରିବ। ଅର୍ଥାତ୍ ତାର ସାଧନା ପଥରେ ତାକୁ ଯଦି ଯିବାକୁ ପଡ଼େ, ତାକୁ ବ୍ରହ୍ମତ୍ୱ ହିଁ ଏକମାତ୍ର ପନ୍ଥା ବୋଲି ଧରି ନେବାକୁ ପଡ଼ିବ। ଆଉ ବଡ଼ କଥା ହେଲା, ଏଇ ତ ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ପୁଷ୍ପ ଏବଂ ବସ୍ତ୍ରରେ ବେଶ ହୁଏ, ଯାହାକି ସ୍ୱୟଂ କମଣ୍ଡଳୁ ଅକ୍ଷମାଳା ମା ଧରି ଏ ବେଶରେ ଅତୀବ ସୁନ୍ଦର ସୁନ୍ଦର ପୁଷ୍ପ ଦ୍ୱାରା ସୁସଜ୍ଜିତ ହୋଇ ଆମକୁ ଦର୍ଶନ ଦିଅନ୍ତି। ଆଉ ଏହି ଦର୍ଶନ ଦ୍ୱାରା ସାଧୁ, ସନ୍ନ୍ୟାସୀ ଏବଂ ବ୍ରହ୍ମଚାରୀମାନେ ଦର୍ଶନ ଲାଭ କରେ, ତାଙ୍କର ବ୍ରହ୍ମତ୍ୱ ସିଦ୍ଧି ହୁଏ। ତା ଛଡ଼ା ଯଦି କୌଣସି ଗୃହସ୍ଥୀ ଲୋକ ଏ ବ୍ରହ୍ମଚାରୀ ବେଶକୁ ଦେଖେ, ତାର ମଧ୍ୟ ମୁକ୍ତି ମିଳେ। ଏହା ହିଁ ଏ ବ୍ରହ୍ମଚାରୀ ବେଶର ମାନବ। ଚନ୍ଦ୍ରଘଣ୍ଟା, ତୃତୀୟମ ଚନ୍ଦ୍ରଘଣ୍ଟା। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ପ୍ରକୃତରେ ଦଶଭୁଜା ସିଂହବାହିନୀ। ଯେତେବେଳେ ଦୁଷ୍ଟ ଦାନବମାନଙ୍କର ପ୍ରାଦୁର୍ଭୂତ ହୁଏ ଏବଂ ଏ ଜଗତ ବିଶ୍ୱ ଅସ୍ଥିର ହୋଇଯାଏ, ସେ ସମୟରେ ମାନେ ମା ଅତି ଭୟଙ୍କର ରୂପ ନେଇ ସାଙ୍ଗେ ସାଙ୍ଗେ ଦୁଷ୍ଟମାନଙ୍କୁ, ଦୈତ୍ୟମାନଙ୍କୁ ବିନାଶ କରିବା ନିମନ୍ତେ ମାନେ ବାହାରି ପଡ଼ନ୍ତି। ତାଙ୍କୁ ଚନ୍ଦ୍ରଘଣ୍ଟା କୁହନ୍ତି ଏବଂ ମସ୍ତକରେ ତାଙ୍କର ଗୋଟେ ଚନ୍ଦ୍ରଘଣ୍ଟା ସଦୃଶ ଥାଏ। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ସାଧକ ନିଜର ସାଧନା ସମୟରେ ଯଦି ସେ ମାଆଙ୍କର ସାଧନା କରୁଥାଏ, ତାକୁ ଚନ୍ଦ୍ରଘଣ୍ଟା ଭଳିଆ ହେବା ଦରକାର ଅଛି। ତାକୁ ଯେତେ ବଡ଼ ଶବ୍ଦ, ମା ଘଣ୍ଟା ଚନ୍ଦ୍ରଘଣ୍ଟାଙ୍କର ଘଣ୍ଟାର ଶବ୍ଦ ଏତେ ପ୍ରଖର ଯେ ଦୁଷ୍ଟ ଦାନବମାନେ ସେ ଘଣ୍ଟାର ଶବ୍ଦକୁ ଶୁଣି ମଧ୍ୟ ମାନେ ମରିଯାଉଥିଲେ। ସତ କଥା, ଯେତେବେଳେ ସାଧକ ମଧ୍ୟ ସେ ସାଧକତ୍ୱକୁ ପାଇବାକୁ ଚେଷ୍ଟା କରେ, ସେତେବେଳେ ତାକୁ ଜଣାପଡ଼ିବା ଦରକାର ଯେ ଚନ୍ଦ୍ରଘଣ୍ଟାଙ୍କ ପରି ଯଦି ଘଣ୍ଟାର ଶବ୍ଦ ଏ ସଂସାରରେ ମୋତେ ଆସେ, ଶୁଣାଯାଏ, ତଥାପି ମଧ୍ୟ ମୁଁ ମାନେ ସେ ଜାଗାରେ କୌଣସି ପ୍ରକାର ଅସ୍ଥିର ହେବି ନାହିଁ ବା ସେ ପ୍ରକାର ଦୁଃଖ ଆସିଲେ ମଧ୍ୟ କୌଣସି ପ୍ରକାର ଅସ୍ଥିର ହେବି ନାହିଁ। ସ୍ୱୟଂ ତାର ମଣିପୁର ରୂପକ ଚକ୍ରକୁ ସେ ଜାଗ୍ରତ କରେ ଏବଂ ମା ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ଅନୁକୃପାରୁ, ତାଙ୍କର କୃପାରୁ ସେ ସାଧକ ସାଧକତ୍ୱ ଫଳ ପାଇଥାଏ। ଆଉ ସାଧୁ, ସନ୍ନ୍ୟାସୀ, ବ୍ରତୀ, ଯତି, ଗୃହସ୍ଥୀମାନେ ଯଦି ଚନ୍ଦ୍ରଘଣ୍ଟାଙ୍କର ଏଇ ବେଶକୁ ଦେଖନ୍ତି, ତାଙ୍କର ସବୁ ପ୍ରକାର ଯେତେ ଶତ୍ରୁ, ଯେତେ ପ୍ରକାର ତାଙ୍କର ଅଛି ଦୁଷ୍ଟ ଦୈତ୍ୟ ଦାବାନଳମାନଙ୍କର ପ୍ରକୋପ ତା ଦୂରୀଭୂତ ହୋଇ ତାଙ୍କର ଗୃହସ୍ଥ ଜୀବନ, ତାଙ୍କର ସନ୍ନ୍ୟାସୀ ଜୀବନକୁ ମୁକ୍ତି ମିଳେ, ଆନନ୍ଦ ମିଳେ। ଏହି କଥାକୁ ନେଇ ମା ସମଲେଶ୍ଵରୀ ଏବଂ ପାଟଣେଶ୍ବରୀଙ୍କର ପୁଷ୍ପ ଏବଂ ବସ୍ତ୍ର ସୁଶୋଭିତ ଏହି ଦଶଭୁଜା ସ୍ୱରୂପ ଚନ୍ଦ୍ରଘଣ୍ଟା ବେଶ, ସିଂହାରୂଢ଼ ମା ଭଗବତୀ ସମଲେଶ୍ଵରୀ ଏବଂ ପାଟଣେଶ୍ବରୀଙ୍କର ଚନ୍ଦ୍ରଘଣ୍ଟା ବେଶକୁ ଯିଏ ଦେଖେ, ତାର ଜୀବନ ଆନନ୍ଦ ହୁଏ, ସାର୍ଥକ ହୁଏ ଏବଂ ମାର ପଦକୁ ସେ ପ୍ରାପ୍ତ ହୁଏ। କୁଷ୍ମାଣ୍ଡେତି ଚତୁର୍ଥକମ୍, କୁଷ୍ମାଣ୍ଡ ବେଶ ମାଙ୍କର ଅତୀବ ଲୋଭନୀୟ। ଏ ସଂସାର ଯେତେବେଳେ ଅନ୍ଧକାର ଥିଲା ଏବଂ ଅନ୍ଧକାରରୁ ଏ ପୃଥିବୀ, ଏ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ମନ୍ଦହାସ ଦ୍ୱାରା ମାଙ୍କର। ଅଣ୍ଡ ଶବ୍ଦ ଅର୍ଥ ହେଉଛି ବାହାର କରିବାଟା। ଏଇଟା ମା ଭଗବତୀ ବ୍ରହ୍ମାଣ୍ଡ ସୃଷ୍ଟି କଲେ ଏବଂ ସେ ଅଷ୍ଟଭୁଜା, ଅଷ୍ଟଶକ୍ତିଧରା ଏବଂ ସିଂହବାହିନୀ। ମାଙ୍କର ଏ ଅଷ୍ଟଭୁଜା ଅଷ୍ଟଶକ୍ତି ସ୍ୱରୂପା ସିଂହବାହିନୀକୁ ଦର୍ଶନ କରେ ସାଧକ ଅନାହତ ଦ୍ୱାରା, ତାର ଅନାହତ ଚକ୍ର ସେଦିନ ମାନେ ତାକୁ ଜୀବିତ କରେ ଏବଂ ମା ଭଗବତୀ କୁଷ୍ମାଣ୍ଡାଙ୍କ ଦର୍ଶନ ଦ୍ୱାରା ସମସ୍ତ ପ୍ରକାର ଦୈବୀ ଦୁର୍ବିପାକରୁ ସୁରକ୍ଷା ପାଏ। ମୁଁ ତ ଭାବେ ଏ ବାତ୍ୟା, ବନ୍ୟା, ବର୍ଷା ଏବଂ ଭୂମିକମ୍ପ, ବିତ୍ପାତ ଆଦି ସମୟରେ ମା କୁଷ୍ମାଣ୍ଡାଙ୍କର ପୂଜା କଲେ ନିଶ୍ଚିତ ଭାବରେ ପୃଥିବୀ ମୁକ୍ତି ପାଇବ, ପୃଥିବୀ ରକ୍ଷା ପାଇବ। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ମଣିଷ ସାଧକ ନିଜର ସାଧକତ୍ୱକୁ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରେ, ନାନା ପ୍ରକାର ତାକୁ ବାଧା ଆସେ। ସେ ବାଧାକୁ ଦୂରୀଭୂତ କରିବା ପାଇଁ, ନାନା ପ୍ରକାର ଭୟକୁ ଦୂରୀଭୂତ କରିବା ପାଇଁ ମା କୁଷ୍ମାଣ୍ଡାଙ୍କର ଧ୍ୟାନ ସ୍ମରଣ ନିହାତି ଦରକାର ପଡ଼ିଥାଏ। ଏଣୁ ସାଧକ ଯଦି କୁଷ୍ମାଣ୍ଡ ବେଶକୁ ଦର୍ଶନ କରେ, ସେ ନିଶ୍ଚିତ ଭାବରେ ତାର ସାଧକତ୍ୱର ଅନାହତ ଚକ୍ରକୁ ଜାଗ୍ରତ କରିପାରେ। ତା ଛଡ଼ା ଗୃହସ୍ଥୀ, ଯତି, ସନ୍ନ୍ୟାସୀ ଏବଂ ଭକ୍ତମାନେ ଯଦି କୁଷ୍ମାଣ୍ଡକୁ ଦର୍ଶନ କରିବେ, ତାଙ୍କର ସବୁ ପ୍ରକାର ବିପଦ ଏବଂ ରୋଗ, ଶୋକ, ଭୟରୁ ମୁକ୍ତି ପାଇଯିବେ। ଏଣୁ ମା ସମଲେଶ୍ଵରୀ ଏବଂ ପାଟଣେଶ୍ବରୀଙ୍କର ଏ କୁଷ୍ମାଣ୍ଡ ବେଶରେ ମାଙ୍କର ସୁସଜ୍ଜିତ ବେଶ ପୁଷ୍ପ ଏବଂ ବସ୍ତ୍ର ଦ୍ୱାରା ପରିଶୋଭିତ ହୋଇଥାଏ ଏବଂ ମା ଅଷ୍ଟଶକ୍ତି ସ୍ୱରୂପା, ଅଷ୍ଟଭୁଜା, ସିଂହବାହିନୀ ସ୍ୱରୂପା ସମଲେଶ୍ଵରୀ ଏବଂ ପାଟଣେଶ୍ବରୀ ଭକ୍ତ ଏବଂ ସାଧକଙ୍କୁ ଦର୍ଶନ ଦିଅନ୍ତି। ଏଇ ତ କୁଷ୍ମାଣ୍ଡ ରୂପ। ପଞ୍ଚମ ସ୍କନ୍ଦ ମାତେତି, ମା ଦେବୀଙ୍କର ଏଇ ସ୍କନ୍ଦ ମାତା ବେଶ ଏଇଟା ଦେଖିବାକୁ ଗଲେ ପ୍ରକୃତରେ କାର୍ତ୍ତିକଙ୍କ ସହିତ ଟିକେ ସନ୍ନିବେଶିତ ହେଇଛି। କାହିଁକି ନା ତାରକାସୁରର ପ୍ରାଦୁର୍ଭୂତରେ ଏ ପୃଥିବୀ ଯେତେବେଳେ ଅସ୍ତବ୍ୟସ୍ତ ହୁଏ, ଭଗବତୀ ସ୍ୱୟଂ କାର୍ତ୍ତିକଙ୍କୁ ଜନ୍ମ ଦେଲେ ଏବଂ କାର୍ତ୍ତିକଙ୍କ ଦ୍ୱାରା ଏହି ତାରକାସୁରକୁ ବଧ କରିଥିଲେ। ଏଣୁ ଜଣାପଡ଼ୁଛି, ନିଜେ ଯେତେବେଳେ ସାଧକ ତାର ସାଧକତ୍ୱ ମାର୍ଗରେ ତାର ଷଡ଼ରିପୁକୁ ଦମନ କରିପାରିବ, ତେବେ ଯାଇ ସେ ମାଙ୍କର ମାନେ ସାନ୍ନିଧ୍ୟ ଲାଭ କରିବ। ଏଣୁ ମା ସ୍କନ୍ଦ ମାତା ସ୍ୱୟଂ ନିଜ କୋଳରେ ସ୍ୱୟଂ କାର୍ତ୍ତିକଙ୍କୁ, ଯିଏକି ଷଡ଼ାନନ ବୋଲି କହନ୍ତି, ତାଙ୍କୁ କୋଳରେ ଧରିଥାନ୍ତି। ଏବଂ ଏହି ଷଡ଼ାନନଙ୍କର ବିଶେଷ କରି ଦେଖିବେ ଆପଣ, ତାଙ୍କର କଥା ଅଛି, ସେ ସୈନ୍ୟର ସେନାପତି। ଅର୍ଥାତ୍ ସବୁ ସମୟରେ ଯେତେବେଳେ ଯୁଦ୍ଧରେ କୌଣସି ପ୍ରକାର ଦରକାର ପଡ଼େ, ସେନାପତିର ଭୂମିକା ଅତୀବ ମାନେ ପ୍ରଧାନ ଥାଏ। ଏଣୁ ମା ସେନାପତି ସ୍ୱରୂପ ସେଇ ସ୍କନ୍ଦକୁ, ନିଜର ପୁତ୍ର ଯିଏ କାର୍ତ୍ତିକଙ୍କୁ ପାଖରେ ରଖନ୍ତି ଏବଂ ସାଧକ ତାର ଷଡ଼ରିପୁକୁ ଦମନ କରିବା ପାଇଁ ସେଟା ଗୋଟେ ପ୍ରକାର ତାକୁ ସାହାଯ୍ୟ କରେ। ଏଣୁ ଯେତେବେଳେ ସେ ବିଶୁଦ୍ଧ ଚକ୍ରକୁ ସୃଷ୍ଟି କରେ, ସେ ବିଶୁଦ୍ଧ ଚକ୍ର ଦ୍ୱାରା ତାର ସାଧକତ୍ୱର ମାର୍ଗ ଅତୀବ ସୁନ୍ଦର ହୁଏ। ଆଉ ଏବଂ ସେ ଚୈତନ୍ୟ ସ୍ୱରୂପ ଜଗତକୁ ଦେଖେ। ସେଇ ଚୈତନ୍ୟ ସ୍ୱରୂପା ମା ଭଗବତୀ ସ୍କନ୍ଦ ମାତାଙ୍କର ଏଇ ଚତୁର୍ହସ୍ତା ବେଶ, ସିଂହବାହିନୀ ବେଶକୁ ସମଲେଶ୍ଵରୀ ଏବଂ ପାଟଣେଶ୍ବରୀଙ୍କ ପାଖରେ ମାନେ ଦେଖିବାକୁ ମିଳିଥାଏ, ଯାହାକି ଅତୀବ ଲୋଭନୀୟ। ଏହି ଦର୍ଶନ ଦ୍ୱାରା ଭକ୍ତ ଚୈତନ୍ୟ ପରମପଦ ପ୍ରାପ୍ତ ହୋଇ ମାଙ୍କର ଆଶିଷ ଲାଭ କରେ। ଏଣୁ ତ ଏହି ସମଲେଶ୍ଵରୀ ଏବଂ ପାଟଣେଶ୍ବରୀଙ୍କ ପାଖରେ ଏ ସ୍କନ୍ଦମାତା ବେଶ ଦିନ ଅତୀବ ଭିଡ଼ ମଧ୍ୟ ଦେଖାଯାଏ। କାହିଁକି ନା କଥାରେ ଅଛି, ଷଡ଼ରିପୁକୁ ଦମନ କରି ସାଧକ ଯେଉଁ ଫଳ ପାଏ ତା ବିଶୁଦ୍ଧ ଫଳ। ଚୈତନ୍ୟ ଶକ୍ତି ପରମା ଭଗବତୀ ଆନନ୍ଦମୟୀ କୃପାମୟୀ ମା ସମଲେଶ୍ଵରୀ ଏବଂ ପାଟଣେଶ୍ବରୀଙ୍କ ଦର୍ଶନରେ ଭକ୍ତର ଚୈତନ୍ୟ ପରମପଦ ପ୍ରାପ୍ତ ହୁଏ। କାତ୍ୟାୟନୀಂ ତଥା ଷଷ୍ଠମ କାତ୍ୟାୟନୀ, ଷଷ୍ଠ ବେଶ ହେଉଛି ମାଙ୍କର କାତ୍ୟାୟନୀ ବେଶ। ଏ କଥ ଶ୍ରୀରାମଙ୍କ ଯିଏ ଥିଲେ, ତାଙ୍କର କାତ୍ୟାୟନ ଯେ ଋଷି, ତାଙ୍କର ଅତୀବ ମାନେ ପୂଜା ପାଠ ସବୁ ଭଗବତୀ କାତ୍ୟାୟନୀ ରୂପ ସେ କରୁଥିଲେ। କାତ୍ୟାୟନଙ୍କର ଅଧିଷ୍ଠାତ୍ରୀ ଦେବୀ, କାତ୍ୟାୟନଙ୍କର ଯିଏକି ହୃଦୟର ଦେବୀ, ସେ ହେଉଛନ୍ତି ମା କାତ୍ୟାୟନୀ, ଚତୁରସ୍ତା ମା ଭଗବତୀ କାତ୍ୟାୟନୀ। ଯେତେବେଳେ ସାଧକ ନିଜର ସମସ୍ତ ପ୍ରକାର ଏଇ ଷଡ଼ରିପୁକୁ ଦମନ କରି ପ୍ରସିଦ୍ଧ ଦେବୀଙ୍କର ବାକ୍ୟ, ତାଙ୍କର ଧ୍ୟାନ ସ୍ମରଣକୁ କରିବାକୁ ଜାଗ୍ରତ କରାଏ ନିଜ ଶରୀରକୁ, ସେ ସମୟରେ କାତ୍ୟାୟନ ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି ନିଜର ଏଇ ଶରୀରକୁ ଏତେ ସଂଯମ ଭାବରେ ରଖିବାର ଦରକାର ପଡ଼ୁଛି, ଯାହାଦ୍ୱାରା ମା ଭଗବତୀ କାତ୍ୟାୟନୀ ସ୍ୱୟଂ ତାକୁ ଚତୁର୍ବର୍ଗ ଫଳ ଦିଅନ୍ତି। ଏବଂ କାତ୍ୟାୟନ ଋଷି ନିଶ୍ଚିତ ଭାବରେ ପ୍ରଥମରେ ଏଇ ଦେବୀଙ୍କୁ ପୂଜା କରିଥିଲେ ବୋଲି ଗୋଟେ କାତ୍ୟାୟନ ତନ୍ତ୍ର ମଧ୍ୟ ରହିଛି। କାତ୍ୟାୟନ ତନ୍ତ୍ର ମାର୍ଗରେ ଅନେକ ଭକ୍ତ, ଅନେକ ସାଧକ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ସ୍ତୁତି, ସ୍ତୋତ୍ର, ଯନ୍ତ୍ର ଇତ୍ୟାଦି ବ୍ୟବହାର କରନ୍ତି। ଯେତେବେଳେ ସାଧକ ନିଶ୍ଚିତ ଭାବରେ ଏ କାତ୍ୟାୟନୀଙ୍କର ପୂଜା କରେ, ତାର କାତ୍ୟାୟନୀଙ୍କର ପ୍ରେରଣାରୁ ତାର ସବୁ ପ୍ରକାର ଦୁଃଖ ଦୂର ହୋଇ ତାକୁ ଚୈତନ୍ୟ ସ୍ୱରୂପ ମା କାତ୍ୟାୟନୀଙ୍କର କୃପା ଦ୍ୱାରା ତାର ବିଗିଡ଼ି ଯାଉଥିବା ସବୁ ସମସ୍ତ ପ୍ରକାର କାର୍ଯ୍ୟ ସାଧିତ ହୋଇଥାଏ। ଅର୍ଥାତ୍ ତାର ସାଧକତ୍ୱ କାଳରେ କୌଣସି ପ୍ରକାର ଯଦି ବାଧା ଆସୁଥାଏ, ତାହା ଓହରି ଯାଇ ତାକୁ ସୁପଥ ହୁଏ, ତାର ରାସ୍ତା ଯେଉଁଟା, ଯାହା ପଥ ଯେଉଁଟା, ତା ଫୁଲଚନ୍ଦନିତ ହୁଏ। ଏଣୁ ମା କାତ୍ୟାୟନୀଙ୍କ ବେଶ ଦ୍ୱାରା ମଣିଷ, ଭକ୍ତ, ଯତି, ସନ୍ନ୍ୟାସୀ, ଗୃହୀମାନଙ୍କର ରାସ୍ତା ପ୍ରକୃତରେ ଯେତେ ପ୍ରକାର କଣ୍ଟକ ଥାଉ ନା କାହିଁକି, ତା ଫୁଲଚନ୍ଦନିତ ହୋଇଥାଏ। ଏଣୁ ଏ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କର ଏ କାତ୍ୟାୟନୀ ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ଯେଉଁ ପ୍ରକାର ଦୁଷ୍କର୍ମ ଥାଏ, ଯେଉଁ ପ୍ରକାର ପଥରେ କୁପଥ ମାନେ କଣ୍ଟା ଥାଏ, ସେସବୁ ଦୂରୀଭୂତ ହୋଇ ମା ତାର ସେଇ ରାସ୍ତାକୁ ଫୁଲଚନ୍ଦନିତ କରିଥାଏ। ଏଣୁ ତ ମା କାତ୍ୟାୟନୀଙ୍କ ବେଶରେ ଭକ୍ତମାନଙ୍କର ଭିଡ଼ ଅତୀବ ମାନେ ଦେଖିବାକୁ ମିଳେ। ଆଉ ବିଶେଷ କରି ଏ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର କାତ୍ୟାୟନୀ ବେଶ ପ୍ରକୃତିରେ ମନୋହର ଆଲୋକ। ସପ୍ତମମ କାଳରାତ୍ରି, ନିଶ୍ଚିତ ଭାବରେ ଆପଣମାନେ ବୁଝୁଥିବେ, କାଳରାତ୍ରି ନାଁଟା ହିଁ ଭୟଙ୍କର ଜଣାପଡ଼ୁଛି, କିନ୍ତୁ ନୁହେଁ, ମା ଏତେ ସୌମ୍ୟ ବଦନା। କହିବାର ମାନେ ବିଷୟକୁ ଯଦି ଆମେ ଆସିବା, ପ୍ରକୃତ ଦେଖିବା, ସଂସାରରେ ଯେତେବେଳେ ଅନ୍ଧକାର ବହୁତ ଥାଏ, ଆମେ ସମସ୍ତେ କହୁ ତମସମାମ ଜ୍ୟୋତିର୍ଗମୟ ମୃତ୍ୟୁମା ଅମୃତ୍ୟୁର୍ଗମୟ। ଏଣୁ ଏ ଭଗବତୀ ଯେତେବେଳେ ସାଧକ ନିଜ ସାଧକତ୍ୱ ମାର୍ଗରେ ଯାଉଥାଏ, ସେ ଦେଖେ ଏ ଅନ୍ଧକାର, ସଂସାରରେ କେବଳ ଅନ୍ଧକାର ଦେଖାପଡ଼େ, ଆଉ ସେ ଚାହେଁ ମୋତେ ତମସମାମ ଜ୍ୟୋତିର୍ଗମୟ, ହେ ଭଗବତୀ ମୋତେ ଏ ଅନ୍ଧାରରୁ ଆପଣ ଆଲୋକ ପଥକୁ ନିଅନ୍ତୁ। ତଦ୍ବତ୍ ସେହି ସମୟରେ ଭକ୍ତ ବି ଚାହେଁ ଯେ ମା ମୋର ଏ ସଂସାରରେ ମୋତେ ଅନ୍ଧାର ଘେରି ରହିଛି, ଏ ଅନ୍ଧାରରୁ କେମିତି ମୁଁ ପାର ହେବି। ତେଣୁ ମା କାଳରାତ୍ରିଙ୍କ ବେଶ, ବାମେ କର୍ଣ୍ଣ ମୃଗାଙ୍କ ପ୍ରଳୟ ପରିଣତମ, ଦକ୍ଷିଣେ ସୂର୍ଯ୍ୟବିମ୍ବମ, କଣ୍ଠେ ନକ୍ଷତ୍ରହାରା, ପର ବିକଟ ଜୁଟା ଜୁଟକେ କେତୁମାଳା, ସ୍କନ୍ଦେ କୁତବେରଗେନ୍ଦ୍ରମ, ଧନିନିକଜ ଭୁଜା ବ୍ରହ୍ମ କଙ୍କାଳହାରମ, ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ପାତୁ ମାମ କାଳରାତ୍ରି। ଆଉ ଗୋଟେ କଥା ଅଛି, ଯେତେବେଳେ କୌଣସି ସାଧକ ଶିବଙ୍କର ମଧ୍ୟ ଦର୍ଶନ କରେ, ତାକୁ କାଳରାତ୍ରିଙ୍କର ଅନୁମତି ନେବାକୁ ପଡ଼ିଥାଏ। କଥାରେ ଅଛି, କାଳରାତ୍ରି ନମସ୍ତୁଭ୍ୟಂ ସର୍ବବିଘ୍ନ ନିବାରିଣୀ ଦେହି ମେ ସିଦ୍ଧି ମାର୍ଗତ୍ୱಂ ଶିବ ପୂଜାಂ କରୋମ୍ୟମ୍। ଅର୍ଥାତ୍ ଶିବଦ୍ୱାରକୁ ଗଲେ ମଧ୍ୟ ମା କାଳରାତ୍ରିଙ୍କର ଅନୁମତି ନିଶ୍ଚିତ ଭାବରେ ଦରକାର ପଡ଼ିଥାଏ। ତ ଯେତେବେଳେ ସାଧକ ନିଜ ସହସ୍ରାର ଚକ୍ରକୁ ଜାଗ୍ରତ କରିବାକୁ ଯାଏ, ସେ ସମୟରେ ମା କାଳରାତ୍ରିଙ୍କର ଆଶିଷ ତାକୁ ଦରକାର ପଡ଼େ। ଏଣୁ ଏ ସପ୍ତମ ଦିନରେ ଯେତେବେଳେ ସମସ୍ତ ପ୍ରକାର ସାଧକତ୍ୱ ଫଳ ତାର ବିଶୁଦ୍ଧ ଆଜ୍ଞାଚକ୍ର ଇତ୍ୟାଦି ପ୍ରତିଷ୍ଠିତ ହୋଇଯାଏ, ତଥାପି ମଧ୍ୟ କଣ୍ଟକିତ ପଥକୁ ପରିଷ୍କାର କରି ଯେତେବେଳେ ଭଗବତୀ ନିଅନ୍ତି, ତଥାପି ତାକୁ ଅନ୍ଧକାର ଦେଖାଯାଏ। ଆଉ ସାଧକ ଭାବେ, ମା ମୋତେ କଣ୍ଟକିତ ପଥରୁ ଆପଣ ଯଦି ବି ସୁଗମ ପଥକୁ ନେଲେ, ତଥାପି ମୁଁ ଦେଖୁଛି ଅନ୍ଧକାର। ଅନ୍ଧକାର ଅର୍ଥ ହେଉଛି ଏ ଜାଗାରେ ତାର ଭାବର ମନର ଭାବନା ଅନ୍ଧକାର ଦେଖାଯାଉଥାଏ। ଏଣୁ ମା ତାକୁ ତମସମାମ ଜ୍ୟୋତିର୍ଗମୟ ଉକ୍ତିକୁ ରକ୍ଷା କରି କାଳରାତ୍ରି ବେଶକୁ ଦେଖାନ୍ତି। କାଳରାତ୍ରି ବେଶରେ ଆପଣ ଦେଖିବେ ମା ଚତୁର୍ହସ୍ତା, ଅନେକ ସମୟରେ ଗର୍ଦ୍ଦଭ, ଗୋଟେ ଗଧ ବାହନ ଉପରେ ମା ବସନ୍ତି, ଆଉ ମାଙ୍କର ଶରୀରରେ ନକ୍ଷତ୍ରମାଳା, ନକ୍ଷତ୍ର ଗୁଡ଼ାକ ଝଟକୁଛନ୍ତି। ଅର୍ଥାତ୍ ଆମେ ନିଶ୍ଚିତ ଚିନ୍ତା କରିବା ଦରକାର ଯେ ଅନ୍ଧକାରରୁ ଆମକୁ ମା ଆଲୋକକୁ ନେବା ପାଇଁ ଏ କାଳରାତ୍ରି ବେଶ ହିଁ ଉଦ୍ଦିଷ୍ଟ। ଆଜି ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କର ଏ କାଳରାତ୍ରି ବେଶ ଦେଖି ଗୃହୀଯତି, ସନ୍ନ୍ୟାସୀ, ବ୍ରତୀ ଏବଂ ସାଧକ ନିଜର ଯେଉଁ ପ୍ରକାର ଅନ୍ଧକାର ଭିତରେ ପଡ଼ି ରହିଛି, ତାକୁ ସେ ପାରି ହେବା ପାଇଁ ଏ କାଳରାତ୍ରିଙ୍କୁ ହିଁ ଦର୍ଶନ କରିବା ଦରକାର। କଥାରେ ଅଛି, କାଳରାତ୍ରି ମହାମାୟେ ସର୍ବଶକ୍ତି ସ୍ୱରୂପିଣୀ ଦେହି ମେ ସିଦ୍ଧି ମାର୍ଗତ୍ୱം ଯେନ ସୌଖ୍ୟ ଲଭାମ୍ୟମ୍। ମହାଗୌରୀ ଚଷ୍ଟମମ୍, ଭଗବତୀ ଦୁର୍ଗାଙ୍କର ଗୌରୀ ବେଶ। ଏ ଗୌରୀ ବେଶ ବିଶେଷ କରି ଏଦିନ ଯାହା ହୁଏ ଆମର ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ମନ୍ଦିରରେ, ଏଦିନ ମୁଁ ଦେଖେ ପ୍ରାୟତଃ ବହୁତ କୁମାରୀ କନ୍ୟାମାନେ ଯାଆନ୍ତି। କାହିଁକି ନା ଯେତେବେଳେ ବ୍ରଜାଙ୍ଗନାମାନେ ନିଜେ ବିବାହ କରିବା ପାଇଁ ଇଚ୍ଛିତ ହୁଅନ୍ତି, ସେହି ସମୟରେ ଏମାନେ ଗୌରୀ ପୂଜା କରନ୍ତି। କଥାରେ ଅଛି, ଅଷ୍ଟବର୍ଷାତ ଭବେତ ଗୌରୀ। ମା ଭଗବତୀ ଗୌରୀ ଯିଏକି ଅଷ୍ଟବର୍ଷା, 8 ବର୍ଷ ମାତ୍ର ଆୟୁ, ସେ ସମୟରେ ସେ ସାଧକକୁ ଏଇ ଅଷ୍ଟସିଦ୍ଧି ଦିଅନ୍ତି ଏବଂ ଅଷ୍ଟମୃତ୍ୟୁକୁ ହରଣ କରନ୍ତି। ଋଣ ରୋଗ ଆଦି ଦାରିଦ୍ର୍ୟମ ପାପଂଚ ଅପମୃତ୍ୟୁଦଃ ଭୟଶୋକ ମନସ୍ତାପ ନଶ୍ୟନ୍ତୁ ସର୍ବଦା ତବ। ଏ ଯେଉଁ ଅଛି ଋଣ, ଦାରିଦ୍ର୍ୟ, ରୋଗ, ପାପ, ଏ ପ୍ରକାର ମାନସିକ ଦୁଶ୍ଚିନ୍ତା, ଏ ସମସ୍ତ ଜୀବନରେ ଯେଉଁ ଏସବୁ ଜିନିଷ ଆସେ, ଏହାକୁ ସାଧକକୁ ପାର କରି ଭଗବତୀ ଅଷ୍ଟସିଦ୍ଧି ଦେବା ପାଇଁ ଏ ମହାଗୌରୀ ବେଶ ହିଁ ଧାରଣ କରିଥାନ୍ତି। ତା ଛଡ଼ା ଏ କୁମାରୀ କନ୍ୟାମାନଙ୍କର ଉତ୍ତମ ପତି ପାଇବା ପାଇଁ ଯଦି ସେମାନେ ମହାଗୌରୀକୁ ଦର୍ଶନ କରନ୍ତି, ତେବେ ଉତ୍ତମ ପତି ପାଆନ୍ତି ବୋଲିକିରି ମା ମୋର ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ପୁଷ୍ପ ଏବଂ ବସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ ମହାଗୌରୀ ବେଶ ହୋଇଥାନ୍ତି। ମା ବିଶେଷ କରି ଏଥିରେ ଶ୍ୱେତ ଏବଂ ରକ୍ତ ଉଭୟ ମିଶ୍ରିତ ବର୍ଣ୍ଣ ଧାରଣ କରିଥାନ୍ତି। ସେ ତାକୁ ଫୁଲ ଏବଂ ବସ୍ତ୍ରରେ ଆମେ ତୟାର କରିଥାଉ, ସୁସଜ୍ଜିତ କରିଥାଉ। ମା ଚତୁର୍ହସ୍ତା, ଅଭୟ ଏବଂ ବରଦହସ୍ତା। ଯେତେବେଳେ ସାଧକ ସହସ୍ରାର ଚକ୍ରରେ ଜିତିଯାଏ ଏବଂ ଅଷ୍ଟସିଦ୍ଧିକୁ ପ୍ରାପ୍ତି କରିବାକୁ ଚାହେଁ, ତାର ସାଧକର ସାଧକତ୍ୱ ଫଳକୁ ପାଇବାକୁ ଯାଏ, ସେ ସମୟରେ ମା ତାର ଅଷ୍ଟମୃତ୍ୟୁ ରୂପକ ଏଇ ଚିନ୍ତାକୁ ଦୂରୀଭୂତ କରି ଅଷ୍ଟସିଦ୍ଧି ଦେଇଥାନ୍ତି ବୋଲି ଏ ମହାଗୌରୀ ବେଶର ବର୍ଣ୍ଣନା ଶାସ୍ତ୍ର ରହିଛି। ଏବଂ କୁମାରୀ କନ୍ୟାମାନେ ଯଦି ଏଇ ଗୌରୀଙ୍କୁ ପୂଜା କରିବେ, ସେବେଳେ ସେ ସମୟରେ ତାଙ୍କର ଉତ୍ତମ ପତି ପ୍ରାପ୍ତି ହୋଇଥାଏ। ଏଣୁ କଥାରେ ଅଛି, ଏଇ ନବରାତ୍ର ସମୟରେ ଯଦି ଆପଣମାନେ ନବରାତ୍ର କରୁଥାନ୍ତି, ତଥାପି ମଧ୍ୟ କୁମାରୀ ପୂଜନର ଗୋଟେ ବ୍ୟବସ୍ଥା ଅଛି। ସେ ସମୟରେ ଗୋଟେ କୁମାରୀଙ୍କ ନାଁ ମହାଗୌରୀ ମଧ୍ୟ ପଡ଼େ। ଏଣୁ ଅଷ୍ଟବସ୍ଥା ଭବେତ ଗୌରୀ। ଆସନ୍ତୁ ଏଇ ଗୌରୀଙ୍କ ଦର୍ଶନ କରିବା। ଗୌରୀଙ୍କ ଦର୍ଶନ ଦ୍ୱାରା ଆମର ଅଷ୍ଟମୃତ୍ୟୁ ନାଶ ହୋଇ ଅଷ୍ଟସିଦ୍ଧି ପ୍ରାପ୍ତ ହେବା ସହ ଆମର ଯେଉଁମାନେ କୁମାରୀ କନ୍ୟା ଗୁଡ଼ାକ ଅଛନ୍ତି, ତାଙ୍କର ଉତ୍ତମ ପତି ମଧ୍ୟ ପ୍ରାପ୍ତ ହେବ। ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ନବରାତ୍ର ସମୟରେ ମାଙ୍କର ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ପରେ ସିଦ୍ଧିଦାତ୍ରୀ ବେଶ ହୋଇଥାଏ। ଏ ସିଦ୍ଧିଦାତ୍ରୀ ବେଶ ସହଜରେ ଅନୁମୟ। ସିଦ୍ଧି ମାନେ ଦାତ୍ରୀ, ମା ସ୍ୱୟଂ ସିଦ୍ଧିଦାତ୍ରୀ ଅଟନ୍ତି। ସେ ସମସ୍ତ ପ୍ରକାର ସିଦ୍ଧିକୁ ପ୍ରଦାନ କରନ୍ତି ବୋଲି ସିଦ୍ଧିଦାତ୍ରୀ କୁହାଯାଏ। ଆଉ ଗୋଟେ କଥା ଅଛି, ଯେତେବେଳେ ସାଧକ ଏ ସମସ୍ତ ପ୍ରକାର ଚକ୍ରକୁ ପାର ହୋଇ ନିଜର ଅନାହତରୁ ଆରମ୍ଭ କରି ସହସ୍ରାର ପର୍ଯ୍ୟନ୍ତ ପାର ହୋଇ ଏ ଅନ୍ଧକାରକୁ ନଷ୍ଟ କରି ଯେତେବେଳେ ଅଷ୍ଟମୃତ୍ୟୁକୁ ନାଶ କରି ଉପନୀତ ହୁଏ, ସେ ସମୟରେ ମା ଜାଣନ୍ତି ପ୍ରକୃତିରେ ଯେ ୟାର ମନ ମୋର ଆଉ ମୋ ପାଖରୁ ଆଉ ୟାର ଲଗାମ ଛଡ଼ାଇବାର ନାହିଁ। ତଥାପି ଜାଣନ୍ତି ମା ଯେ ୟାକୁ ଦରକାର କିଛି, ତେଣୁ ସେ ଆସିଛି। ମା କହନ୍ତି, ସିଦ୍ଧିଦା ସିଦ୍ଧିଦାତ୍ରୀ ଚ ସିଦ୍ଧିଫଳ ପ୍ରଦାୟିନୀ। କଥାରେ ଅଛି, ମା ଭଗବତୀ ସିଦ୍ଧି ଦିଅନ୍ତି, ଅଷ୍ଟସିଦ୍ଧି। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ 8 ସିଦ୍ଧିରୁ 18 ସିଦ୍ଧିର ବର୍ଣ୍ଣନା ଅଛି। ଏଣୁ ମା 8 ସିଦ୍ଧି ଦିଅନ୍ତି ନାହିଁ, 8ରୁ 18 ସିଦ୍ଧି ମଧ୍ୟ ଦିଅନ୍ତି। ଏଣୁ କଥାରେ ଅଛି, ଅଣିମା, ଲଘିମା, ପ୍ରକିମା, ସିତ୍ୱ, ପୁଷ୍ପ ଇତ୍ୟାଦି ଯେଉଁ ସିଦ୍ଧି ଅଛି, 18 ପ୍ରକାର ସିଦ୍ଧି ଭକ୍ତକୁ ଦିଅନ୍ତି, ସାଧକୁ ଦିଅନ୍ତି। ବତୀ, ଯତି, ସନ୍ନ୍ୟାସୀ, ଗୃହୀ, କୁମାରୀ ସମସ୍ତେ ଯେଉଁମାନେ ବି ଯାହା କିଛି ଇଚ୍ଛା କରନ୍ତି, ମା ସେଇଦିନ ହିଁ ସେମାନଙ୍କୁ ଏଇ ସିଦ୍ଧି ହସ୍ତରେ, ସିଦ୍ଧ ହସ୍ତରେ ଦାନ କରନ୍ତି ବୋଲିକରି ମାଆଙ୍କୁ ସିଦ୍ଧିଦାତ୍ରୀ କୁହାଯାଏ। ଅର୍ଥାତ୍ ସିଦ୍ଧ ହସ୍ତରେ, ମୁକ୍ତ ହସ୍ତରେ ଯିଏ ସବୁ ଜିନିଷକୁ ଦାନ କରିଦିଅନ୍ତି, ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ଏଣୁ କୁହାଯାଏ ନା, ସିଦ୍ଧିଦା ସିଦ୍ଧି ରୂପାଚ ସିଦ୍ଧି କାର୍ଯ୍ୟ ପ୍ରଦାୟିନୀ, ଅନେକ କଥା ଅଛି। ଏଣୁ ସିଦ୍ଧିଦାତ୍ରୀ ବେଶ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କ ପାଖରେ ହୋଇଥାଏ। ଏହା ନବରାତ୍ରର ଶେଷ ବେଶ। ଏହି ନବରାତ୍ର ସମୟରେ ମାନେ ସାଧକ ଏବଂ ଭକ୍ତ ଏବଂ ଯତି, ଗୃହୀ, ସନ୍ନ୍ୟାସୀ ଯେଉଁମାନେ ଯାଆନ୍ତି, ସମସ୍ତ ପ୍ରକାର ସିଦ୍ଧି ପାଇବା ପାଇଁ ଏ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ଦେଖନ୍ତି, ସେଥିରେ ଦର୍ଶନ କରନ୍ତି। ପୁଷ୍ପ ଏବଂ ବସ୍ତ୍ର ଦ୍ୱାରା ଆବୃତ ସୁମନୋହର ବେଶ ମା ସିଦ୍ଧିଦାତ୍ରୀ ଅତୀବ ସୁମୋହନ ବେଶରେ ଭକ୍ତକୁ ଦର୍ଶନ ଦିଅନ୍ତି। ଏଣୁ ଆସନ୍ତୁ ସମସ୍ତେ ସେ ସିଦ୍ଧିଦାତ୍ରୀ ବେଶଙ୍କୁ ଦର୍ଶନ କରି ଆମର ଇଷ୍ଟ, ଆମର ଯେଉଁଟା ମନ ଭିତରେ ରହିଛି, ତାକୁ ମାଆଙ୍କୁ ମାଗିବା, ନିଶ୍ଚୟ ମା ଦେବେ। ମା ସିଦ୍ଧିଦାତ୍ରୀ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ନବଦୁର୍ଗା ସମୟରେ ଆମେ ଶୈଳପୁତ୍ରୀ ଆଦି ଯେଉଁ ପାଠ କରୁ, ପ୍ରଥମಂ ଶୈଳପୁତ୍ରୀ ଇତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀଚଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତ। ଚୌହାଣ ରାଜା ଯେଉଁଟା ଆସିଥିଲେ ବଳିୟାର ସିଂ, ସେହି ଦିନଠାରୁ ହିଁ ଏ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର ଏହି ନବଦିନାତ୍ମକ ପୂଜା ସମୟରେ, ନବରାତ୍ର ପୂଜା ସମୟରେ ଏହି ନବବେଶକୁ ନେଇକରି ମା ଭକ୍ତକୁ ସବୁ ପ୍ରକାର ସମସ୍ତ ପ୍ରକାର ସିଦ୍ଧି ଦିଅନ୍ତି ବୋଲିକିରି ଏଇ ନବରାତ୍ରର ପରିକଳ୍ପନା, ଏଇ ନବରାତ୍ରର ବେଶ ପରିକଳ୍ପନା ବର୍ତ୍ତମାନ ସୁଦ୍ଧା ଚାଲି ଆସୁଛି। ଆସନ୍ତୁ ଆଜି ସେଇ ସିଦ୍ଧିଦାତ୍ରୀ ମା ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କୁ ଦର୍ଶନ କରିବା। ହେ ଦୁର୍ଗେ କରୁଣାମୟୀ ଭଗବତୀ ଦୁର୍ଗର୍ତ୍ତ ବିଧ୍ୱଂସିନୀಂ ଶ୍ୟାମାಂ ତାରିଣୀ ଷୋଡ଼ଶୀ ଚ ଭୁବନାಂ ଭୀରୁ ପ୍ରଦା ଭୈରବୀ ଛିନ୍ନା ଧୂମ୍ରା ମୃଡ଼ାନି ତ୍ରିଭୁବନ ଜନନୀ ପୀତାମ୍ବରା ଶୂଳିନୀ ମାତଙ୍ଗେ କମଳା ଭବାନୀ ବିମଳା ଶ୍ରୀରାଜରାଜେଶ୍ୱରୀ। ଯେତେବେଳେ ସାଧକ ତାର ସମସ୍ତ ପ୍ରକାର ସିଦ୍ଧି ପାଇଯାଏ, ତାର ମନ ମାନେ ପ୍ରସ୍ଫୁଟିତ ପଦ୍ମ ପରି ଏବଂ ଭଗବାନଙ୍କର ବା ଭଗବତୀ ସମଲେଶ୍ୱରୀଙ୍କର ଅନୁକମ୍ପାରୁ, ପାଟଣେଶ୍ୱରୀଙ୍କ ଅନୁକମ୍ପାରୁ ଯେତେବେଳେ ନବରାତ୍ର ସେ କରେ ଏବଂ ନବସିଦ୍ଧି, ଅଷ୍ଟସିଦ୍ଧି ତଥା 18 ସିଦ୍ଧି ପ୍ରାପ୍ତି କରିଯାଏ, ତାର ମନ ନିଶ୍ଚିତ ଭାବରେ ପୂର୍ଣ୍ଣିମାର ଚାନ୍ଦ ପରି ଜଣାପଡ଼େ, ତାର ମନ ହସ ହସ ହୁଏ। ଆଉ ସେଦିନ ସେ କ'ଣ କରେ ନା ତାର ମନକୁ ଉଡ଼େଇ ଦିଏ। ଅର୍ଥାତ୍ ସେଦିନ ମା ଭଗବତୀ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କ ପାଖରେ ଧ୍ୱଜାରୋହଣର ଏକ କର୍ତ୍ତବ୍ୟ ମାନେ କାର୍ଯ୍ୟ ଚଳାଯାଏ, ଯାହା ହେଉଛି ଧ୍ୱଜାରୋହଣ କାର୍ଯ୍ୟ। ଏଦିନ ମା ଭଗବତୀ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କର ମନ୍ଦିର ଶିଖରରେ ରାତ୍ର ସମୟରେ ଧ୍ୱଜା ଦିଆଯାଏ। ମୁଁ ଭାବେ ଯେ ଯେତେବେଳେ ସାଧକ ନିଜର ସମସ୍ତ ପ୍ରକାର ସିଦ୍ଧିକୁ ପ୍ରାପ୍ତ କରେ, ତାର ମନ ନିଶ୍ଚିତ ଭାବରେ ଆନନ୍ଦ ହୁଏ ଆଉ ମାଆଙ୍କ ପାଖରେ ତାର ସେଇ ମୁଖ ମୁଖ ହସରେ ସେ ମାଆଙ୍କ ପାଖରେ ଧ୍ୱଜାରୋହଣ ଦେଖେ ଏବଂ ଧ୍ୱଜାରୋହଣ ଦେଖିଲା ପରେ ଜାଣେ ସଂସାର ନିଶ୍ଚିତ ଭାବରେ ଯାହା ଦେଖୁଛି ସବୁ ମିଛ, କିନ୍ତୁ ମାଆଙ୍କର ପଦରେ ମନ ଦେବା ହିଁ ସତ୍ୟ। ତେଣୁ ମା ସେଦିନ ସମସ୍ତ ପ୍ରକାର ବେଶକୁ ସମଷ୍ଟି କରି ଗୋଟେ ବେଶ ନିଅନ୍ତି, ତାହା ହେଉଛି ରାଜେଶ୍ୱରୀ, ଶ୍ରୀ ରାଜ ରାଜେଶ୍ୱରୀ। ଏଣୁ ମୁଁ କହେ, ହେ ଦୁର୍ଗେ କରୁଣାମୟୀ ଭଗବତୀ ଦୁର୍ଗର୍ତ୍ତ ବିଧ୍ୱଂସିନୀ ଶ୍ୟାମାಂ ତାରିଣୀ ଷୋଡ଼ଶୀ ଚ ଭୁବନାಂ ଭୀରୁ ପ୍ରଦା ଭୈରବୀ ଛିନ୍ନା ଧୂମ୍ରା ମୃଡ଼ାନି ତ୍ରିଭୁବନ ଜନନୀ ପୀତାମ୍ବରା ଶୂଳିନୀ ମାତଙ୍ଗେ କମଳା ଭବାନୀ ବିମଳା ଶ୍ରୀରାଜ ରାଜେଶ୍ୱରୀ। ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ସମଷ୍ଟିକୁ ନେଇ ମା ଅନେକ ପ୍ରକାର ବେଶକୁ ନେଇ ଗୋଟେ ବେଶ ହୁଅନ୍ତି, ସେ ବେଶ ହେଉଛି ରାଜରାଜେଶ୍ୱରୀ। ଏଥିରେ ସମସ୍ତ ପ୍ରକାର ସ୍ୱର୍ଣ୍ଣ, ରୌପ୍ୟ, ବସ୍ତ୍ର, ପୁଷ୍ପର ମାନେ ପରିପ୍ରକାଶ ହୁଏ ଏବଂ ମାଆକୁ ଶୃଙ୍ଗାର କରାଯାଏ। ଯେଉଁ ଶୃଙ୍ଗାରକୁ ଦେଖିଲେ ନିଶ୍ଚିତ ଭାବରେ ସାଧକ ଭାବେ ଯେ ପ୍ରକୃତରେ ମୁଁ ମାଆଙ୍କର ପାଦପଦ୍ମରେ ଆଜି ପହଞ୍ଚି ଯାଇଛି, ଏ ରାଜରାଜେଶ୍ୱରୀ ଦର୍ଶନ କରେ ମୋର ନିଶ୍ଚିତ ଭାବେ ମୁକ୍ତି ହେବ। ନିଶ୍ଚିତ ଭାବରେ ମୁଁ ଜାଣେ ଯତି ବ୍ରତୀ ଗୃହିଣୀ ଯେତେ ଅଛନ୍ତି ସମସ୍ତେ ରାଜରାଜେଶ୍ୱରୀଙ୍କ ବେଶ କରନ୍ତି, ଦର୍ଶନ କରନ୍ତି, ତାଙ୍କର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହୋଇ ତାଙ୍କର ପଥ ସୁଗମ ହୁଏ, ଫୁଲଚନ୍ଦନିତ ହୁଏ, ତାଙ୍କର ସଂସାର ଅତୀବ ସୁନ୍ଦର ଭାବରେ ରହେ।